ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ବହୁତ ଭଲରେ ଅଛି। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଜଗନ୍ନାଥଙ୍କ ଆଶୀର୍ବାଦରୁ। ଆଜିର ମର୍ଣ୍ଣିଂଟା ଷ୍ଟାର୍ଟ ହେଇଯାଇଛି, ଫ୍ରେଶ୍ ମର୍ଣ୍ଣିଂ। ଆଜି ଦିୱାଲି ଆଉ ଦୀପାବଳି ଯେଉଁ ଗ୍ରହଣ ଲାଗୁଛି ଓଡ଼ିଶାକୁ, ତ ଓଡ଼ିଶାକୁ କ'ଣ ସାରା ଭାରତକୁ ଲାଗୁଛି କି ନାହିଁ ମୁଁ ଜାଣିନି, କିନ୍ତୁ ସାରା ଓଡ଼ିଶାକୁ ଲାଗୁଛି। ତ ମୋର କହିବାରେ ମିଷ୍ଟେକ୍ ଯଦି ଥିବ, ଭୁଲ ଥିବ, ତାହେଲେ କ୍ଷମା କରିନେବେ। ତ କ'ଣ ମୁଁ ଯେତିକି ଶୁଣିଛି, ନ୍ୟୁଜ୍ ଦେଖୁଛି, 500 ବର୍ଷରେ ଥରେ ଏଇ ସୁଯୋଗ ପଡ଼ିଛି। ତ ସୁଯୋଗ ପଡ଼ିଛି ମାନେ ଆମ ପୃଥିବୀ ପାଇଁକା କେତେ ଭଲ, କେତେ ଖରାପ, ଏଇଟା ଆଷ୍ଟ୍ରୋଲୋଜି ମାନେ ଭଲସେ କହିବେ। ତ ଆଷ୍ଟ୍ରୋଲୋଜି ମାନେ ଯେତିକି କହିଛନ୍ତି ବା ଯେତିକି କରୁ ମାନେ ଆମର ନ୍ୟୁଜ୍ରେ ଆସୁଛି, ଆମେ ଯେତିକି ଜାଣିଛୁ, ତ ଆମେ ଜାଣିଛୁ ଯେ 500 ବର୍ଷରେ ଏମିତି ବିରଳ ପଡ଼ୁଛି। କାହିଁକିନା ଏ ଅମାବାସ୍ୟାରେ ପଡ଼ୁଛି ସୂର୍ଯ୍ୟଗ୍ରହଣ, ସୂର୍ଯ୍ୟ ପରାଗ, କାର୍ତ୍ତିକ ପୂର୍ଣ୍ଣମୀରେ ପଡ଼ୁଛି ଚନ୍ଦ୍ରଗ୍ରହଣ। ତ ଏଇ ଗୋଟେ ମାସରେ ଦୁଇ ଦୁଇଟା ମାନେ ଆମ ପୃଥିବୀ ପାଇଁକା, ଆମ ଦେଶ ପାଇଁକା ବହୁତ କ୍ଷତିକାରକ। ଏମିତି କେବେ ପଡ଼ିନଥିଲା, ମୁଁ ବି କେବେ ଶୁଣିନଥିଲି ମୋ ଛୁଆରୁ ବି ଏପର୍ଯ୍ୟନ୍ତ ହେଲାଣି। ତ ବର୍ତ୍ତମାନ ଶୁଣିବାକୁ ପାଇଲି ଏମିତି ଗୋଟେ ମାସରେ ଦୁଇ ଦୁଇ ଥର ପଡ଼ୁଛି ବୋଲିକା। ଆପଣମାନେ ନିହାତି ଭାବେ ଜାଣିପାରୁଥିବେ। ତ ଆପଣମାନଙ୍କୁ ଆଉ ମୁଁ ଏଇ ବିଷୟରେ କିଛି ଅଧିକ ଜଣାଇବାକୁ ଚାହୁଁନି। ମୁଁ ତ ଅଧିକ ଜାଣିନି, ଆପଣମାନଙ୍କୁ କିଛି ଜଣାଇବାକୁ ଚାହୁଁନି। ତ ଆଜିର ଦୀପାବଳି ଅମାବାସ୍ୟା ଆଜି ଅଛି ରାତିରୁ ଷ୍ଟାର୍ଟ, ଯେହେତୁ ଆମର ପିତୃପୁରୁଷଙ୍କୁ, ବଡ଼ ବଡ଼ିଆଙ୍କୁ ଡାକିବାର ଅଛି, ତ ସବୁ 2 ଦିନକୁ ରହୁଛି। ତ ଆଜି ରାତିରୁ ଅମାବାସ୍ୟା ଷ୍ଟାର୍ଟ ହେଉଛି, କାଲି ମଙ୍ଗଳବାର ପର୍ଯ୍ୟନ୍ତ କିଛି ସମୟ ପର୍ଯ୍ୟନ୍ତ ଅଛି। ତ ସେଥିପାଇଁ ଲୋକ ସମସ୍ତେ ଆଜିଠୁ ପାଳି ନେଉଛନ୍ତି ସୋମବାର, ଯେହେତୁ ରାତିରେ ପୂଜାଟା ଏଇଟା, ତ ସେଥିପାଇଁକା ଆଜି ରାତିରୁ ଷ୍ଟାର୍ଟ କରିଦେବେ ଅମାବାସ୍ୟା ପୂଜା। ଦୀପାବଳି ଆଜି ପାଳିଦେବେ, କାଲି ବି ଅଛି, କାଲି ତ କେହି ଗ୍ରହଣରେ ପାଳିବେନି, ତ ଆଜିଠୁ ହିଁ ସମସ୍ତେ ପାଳିବେ। ହାପି ଦୀପାବଳି ମୋ ତରଫରୁ ସମସ୍ତଙ୍କୁ। କେମିତି ଅଛନ୍ତି? ମୁଁ ଭାବୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଥିବି। ମୁଁ ବହୁତ ଗପିଲେ ଆପଣ ଭାବିବେ କେତେ ଗପୁଛି, ସେ କଥା ଆମେ ସବୁ ଜାଣିଛୁ, ସମସ୍ତେ ଜାଣନ୍ତି। ତ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ଆଉ ଗପିବାକୁ ଚାହିଁବିନି। ଚାଲନ୍ତୁ ଆଜିର ମର୍ଣ୍ଣିଂଟା ଷ୍ଟାର୍ଟ କରିବା। ଆଜିର ହିନ୍ଦୁ ଘରର ପରମ୍ପରା ଅନୁସାରେ ମର୍ଣ୍ଣିଂଟା କେବଳ ଭଗବାନଙ୍କ ପାଖରୁ ଷ୍ଟାର୍ଟ ହୁଏ। ତ ଚାଲନ୍ତୁ, ଆଜି ମୁଁ ବି ଲୁଗା ପିନ୍ଧିଦେଇଛି ଠାକୁର ପୂଜା କରିବା ପାଇଁକା। ଠାକୁର ପୂଜା କରିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି ଆଜି ଦିନମାନଙ୍କରେ ମୁଁ କ'ଣ କ'ଣ କରୁଛି। ତ ଘର ଦ୍ୱାର ଅଲରେଡ଼ି ପୋଛାପୋଛି ସରିଗଲାଣି। ଆସିଗଲି ପୁଣି ଆପଣମାନଙ୍କ ପାଖକୁ। କିଛି ସମୟର ବ୍ରେକ୍ ନେଇଥିଲି। ତ ଯେଉଁ କିଛି ସମୟର ବ୍ରେକ୍ ନେଇଥିଲି, ସେ ବର୍ତ୍ତମାନ ଟାଇମ୍ ହେଇଗଲାଣି 11ଟା ବାଜିଲା। ମୁଁ ଭିଡ଼ିଓ ପୁରା ଫାଷ୍ଟ ମର୍ଣ୍ଣିଂରୁ ଷ୍ଟାର୍ଟ କରିଦେଇଥିଲି। ବର୍ତ୍ତମାନ ଠାକୁର ପୂଜା କାମ କେଉଁ ବେଳୁ ସରିଗଲାଣି। ମନ୍ଦିର ଯାଇଥିଲି, ମନ୍ଦିର କାମ ସାରି ଦେଇକି ଆପଣମାନଙ୍କ ପାଖକୁ ଆସିଲି। ବର୍ତ୍ତମାନ ଆଜି ତ ଦିୱାଲି, ଯିବା। ଘର ଦ୍ୱାର ତ ପୋଛାପୋଛି ଅଲରେଡ଼ି ହେଇଯାଇଛି ପୂଜାପୂଜି ସରିଲା ପୂର୍ବରୁ। ଚଉରାରେ ଆଜି ଟିକେ କଲର୍ ଦେବି ବୋଲି ଭାବୁଛି, କାରଣ ପଞ୍ଚୁକ କାର୍ତ୍ତିକ ମାସ ଆଗରୁ କେତେ ଜଣ ଚଉରାରେ କଲର୍ କରିଦିଅନ୍ତି। ତ ଆମର ପଞ୍ଚୁକ ଥାଏ କିଛି ଦିନ ଆଗରୁ ଆମର ଚଉରା କଲର୍ଟା ହେଇଯାଏ। ତ ମୁଁ ଯାଉଛି ବର୍ତ୍ତମାନ ଚଉରାଟାକୁ ଭଲ ଭାବେ ଧୁଆ ଧୁଇ କରି ପୂଜା କରି ରଖିଦେଇଛି। ବର୍ତ୍ତମାନ ଟିକେ କଲର୍ ତା ଦେହରେ ବୋଳିବା। କଲର୍ ନଥିଲା ତ ସେଥିପାଇଁକା ବାବୁଙ୍କୁ କହି କହି, ବାବୁ ତ ଏତେ ବ୍ୟସ୍ତରେ ସେ ତାଙ୍କର ମନେ ନଥିଲା କଲର୍ ପାଇଁକା, ତ କଲର୍ କହି କହିକି ବାବୁ ଆଣିଛନ୍ତି କଲର୍। ତ ଚଉରାରେ ଟିକେ କଲର୍ ଦେଇଦେବା। କଲର୍ କରୁଛି, କେମିତି କରୁଛି, କ'ଣ କରୁଛି, ଆପଣମାନଙ୍କ ପାଖରେ ନିହାତି ଭାବେ ସେୟାର କରିବି। କଲର୍ କରିସାରିଲେ ସେୟାର କରିବି, କଲର୍ କଲାବେଳେ ସେୟାର କରିପାରିବିନି। କଲର୍ କରିସାରିକି ଦେଖେଇବି କ'ଣ କେମିତି କଲର୍ କରିଛି। ଚାଲ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ।
ବର୍ତ୍ତମାନ ଚଉରାରେ କଲର୍ ଦେବା ପାଇଁକା ମୋ ପାଖରେ ଅଛି ଆଭେଲେବୁଲ୍ ହ୍ୱାଇଟ୍ ଆଣ୍ଡ ରେଡ଼୍। ତ ହ୍ୱାଇଟ୍ କୋଡ଼ୁଆରେ ବୋଳିଦେବା, ତାପରେ ରେଡ଼୍ର କଲର୍ କରିବା। ତ ମୁଁ କଲର୍ ବୋଳିବା ଲାଗିଛି। କଲର୍ ବୋଳି ସାରିକି ଆପଣଙ୍କ ସାଙ୍ଗରେ କଥା ହେଉଛି। ତ ଯେହେତୁ କାର୍ତ୍ତିକ ମାସ, ଟିକେ ଚଉରା କଲର୍ ନହେଲେ ଭଲ ଲାଗେନି ଆମକୁ। ଟିକେ କଲର୍ ହ୍ୱାଇଟ୍ ଆଣ୍ଡ ରେଡ଼୍ ବୋଳିଦେଲେ ସେ ଟିକେ ଶୁଖିଗଲେ ବି ବଢ଼ିଆ ବଢ଼ିଆ ଦେଖାଯିବ। ଆଜି ମୁଁ ଯେହେତୁ କଲର୍ କରିଛି, ଆଜି ହେଉଛି ସୋମବାର, ଆମର କାର୍ତ୍ତିକ ମାସର ସେକେଣ୍ଡ ସୋମବାର।
କଲର୍ କରିବାକୁ ଲାଗିଛି ମୁଁ। ତ ଯେଉଁ ବାହାରେ ରେଡ଼୍ ଯେଉଁ ବାଣ ଫୁଟୁଛି, ମାନେ କାନ ପୁରା ଦରଜ ବନଉଛି, କେତେବେଳେ କାନ ଗିରି ଫାଟିଯିବ।
ହେଇଗଲା ଭଜା, ଜହ୍ନି ଆଳୁ ଭଜା। ବର୍ତ୍ତମାନ କଦଳୀରେ ହଳଦୀ ଗୋଳେଇ ଦେଇଛି। ଯେହେତୁ ହବିଷ ଡାଲି ହେଉଛି ନା, ତ କଳା ଦେଖାଯିବ, ସେଥିପାଇଁକା ହଳଦୀ ଗୋଳେଇ ଦେଇଛି, ଆଉ କଳା ଦେଖାଯିବ।
ସବୁ ଲିଭିଗଲା।
ପବନ ହେଉଛି ଆଉ।
ଏଠି ବାବୁ ଦୀପ ଲଗାଉଛନ୍ତି। ଦୀପ ମୁଁ ଏଠି ସଜାଡ଼ିକି ତେଲ ଦୀପ ରଖିଦେଇଛି, ସେ କ୍ୟାଣ୍ଡେଲ୍ ଦୀପ ଲଗାଉଛନ୍ତି। ପ୍ରବଳ ପବନ ହେଉଛି, ସବୁ ଦୀପ ଲିଭି ଯାଉଛି। ଲଗେଇ ଲଗେଇ ଯାଉଛନ୍ତି, ଦୀପ ଲିଭି ଲିଭି ଯାଉଛି।
ମୋ ବଳିତା କଣ ଗୋଟିଏ ଆଙ୍ଗୁଠିର କରିଦିଅନ୍ତୁ। ଆଜି କଣ ଏତେ ପବନ ହଉଛନ୍ତି?
ପୁରା 100 ଫୁଟ ହଉଛି। ସବୁବେଳେ ତେଲ କଲେ ତମେ ସବୁବେଳେ କଣ କରିବ?
ହଁ। ଲଗେଇ ପୁରା ତମେ ତମେ ଧର, ମୁଁ କରୁଛି। ଠାକୁରଙ୍କ ପାଖରେ ଗୋଟିଏ ଦୀପ ଲଗାଯାଏ, ପିତୃପୁରୁଷଙ୍କ ପାଖରେ 2 ଜଣ ଲଗାଯାଏ। ଆହେ ପିତୃପୁରୁଷ, ଅନ୍ଧାରେ ଆସ, ଆଲୁଅ ଯାଅ, 22 ପାହାଚ ମହାନପାଅ, ଅମୃତ ପୃଷ୍ଠେ ଜହ୍ନି।
ଏଇଟା ନିଅ, ଇଏ ଉପରେ ରଖି ତାପରେ ଖଣ୍ଡ କଳା ଇୟା ଉପରେ, ହଁ।
ଜଳିଗଲାଣି ପବନ। ଏଠି କିଛି ଦେଖାଯାଉନି। ମୋର ଭିଡ଼ିଓଟା ଦେଖିବା ଦେଖା ନା।
ଏଠି ଆକାଶ ଦୀପ ଆମେ ଦୁଇ ଜଣ ଛାଡ଼ୁଛୁ। ତ ଦେଖନ୍ତୁ, ପିତୃପୁରୁଷଙ୍କୁ ବଡ଼ ବଡ଼ିଆଙ୍କୁ ଅନ୍ଧାରେ ଆସ ଆଲୁଏ ଯାଅ, 22 ପାହାଚ ପୃଷ୍ଠେ ଯାଅ। ପୁରା ପଳେଇଲା ଆକାଶ ଦୀପଟା। ନଡ଼ିଆ ଗଛ ଲାଖିଗଲା ବୋଲି ଆମେ ଡରି ଯାଇଥିଲୁ କାଳେ କ'ଣ ହେବ ବୋଲି। ଦେଖନ୍ତୁ କେତେ ସୁନ୍ଦର ହେଇକି ଆକାଶ ଦୀପଟା ଯାଉଛି। ତ ଆକାଶ ଦୀପ ଆକାଶକୁ ଚାଲିଗଲା। ଏଇଟା ଆଉ ଗୋଟେ ଆକାଶ ଦୀପ, ସେଇଟା ଗୋଟେ ଗଲା, ଏଇଟା ଆଉ ଗୋଟେ ଯୋଡ଼େ। ବାବୁ ଯୋଡ଼େ ଆଣିଥିଲେ, ଗୋଟେ ତାଙ୍କର ଗୋଟେ ମୋର, ତ ଦୁଇ ଜଣଙ୍କର ଆମେ ଛାଡ଼ୁଛୁ। ଗୋଟିଏ ହେଇଥିଲେ ହେଇଥାନ୍ତା, ସେ ଦୁଇଟା ନେଇ ଆସିଥିଲେ, ତ ଦୁଇ ଜଣଙ୍କର ଛାଡ଼ିଦେବୁ। ଆଉ ଏଇଟା ବି ଦେଖନ୍ତୁ କେମିତି ଯିବ।
ହେ ପ୍ରଭୁ, ହଉ ପିତୃପୁରୁଷେ, ଆମ ଦୁଇ ଜଣଙ୍କୁ ବାପା ମା ହେବାର ସୌଭାଗ୍ୟ ପ୍ରାପ୍ତି କର, ଦୁଃଖ ସବୁ ଦୂର କର, ଘଣ୍ଟ ଘୋଡ଼େଇକି ରଖିଥାଅ ସମସ୍ତଙ୍କୁ। ବର୍ତ୍ତମାନ ଆକାଶ ଦୀପ ଆକାଶକୁ ଚାଲିଗଲେ। ବର୍ତ୍ତମାନ ବାଣ ଫୁଟିବା ପ୍ରୋଗ୍ରାମ ଚାଲିଲା। ଆଉ ନେଇକିରି ଆସିଛି, ଦେଇ ଆସିଲି, ଆଉ ନାହିଁ ଘରେ। ଗୋଟେ କ୍ୟାଣ୍ଡେଲ୍ ନେଇ ପଳେଇ ଆସିଛି।